बहुत सारे लीडरों की बहुत अच्छी अच्छी बातें अच्छी लगती हैं। अब जैसे मैं खुद गाँव का, तो मुझे बड़ा फख्र होता है कि बड़े लीडर हैं। हमारे प्राइम मिनिस्टर भी वो कहते हैं, मैं गांव से मैं था, कुछ भी नहीं था, बर्तन मांजता था, चाय मांज। सियासी तौर हम उनसे उनके खिलाफ हैं, लेकिन कम से कम जो अपनी जो असलियत है उसको नहीं छुपा।
କଂଗ୍ରେସ ନେତାଙ୍କ ମୁହଁରେ ମୋଦିଙ୍କ ପ୍ରଶଂସା। ଗୁଲାମ ନବୀ G23 ଗ୍ରୁପର ଜଣେ ନେତା। ଗତବର୍ଷ ଅଗଷ୍ଟ ମାସରେ 23 ବରିଷ୍ଠ କଂଗ୍ରେସ ନେତା ଦଳରେ ବଡ଼ ପରିବର୍ତ୍ତନ ଆହ୍ୱାନ କରି ସୋନିଆଙ୍କୁ ଚିଠି ଲେଖିଥିଲେ। ସେଥିରେ ଗୁଲାମ ନବୀଙ୍କ ସହିତ ଥିଲେ କପିଲ ସିବଲ, ଭୂପିନ୍ଦର ସିଂ ହୁଡ୍ଡା, ଆନନ୍ଦ ଶର୍ମାଙ୍କ ଭଳି ନେତା। ହାଇକମାଣ୍ଡକୁ ଚ୍ୟାଲେଞ୍ଜ ମଧ୍ୟ କରିଥିଲେ ଏମାନେ। ଦିନକ ତଳେ ଜମ୍ମୁ କାଶ୍ମୀରରେ ଏକାଠି ହୋଇଥିଲେ G23ର ବରିଷ୍ଠ ନେତା। କଂଗ୍ରେସର ସାଂଗଠନିକ ଦୁର୍ବଳତା ଏବଂ ନେତୃତ୍ୱ ସଙ୍କଟ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଆଉ ମୋଦିଙ୍କୁ ପ୍ରଶଂସା କରିଥିଲେ ଗୁଲାମ ନବୀ। ବର୍ତ୍ତମାନ G23 ବିବାଦ ପରେ ରାଜ୍ୟ କଂଗ୍ରେସ କେଉଁ ଆଡ଼େ ଅଛି? ରାଜ୍ୟ କଂଗ୍ରେସ ନେତା କିନ୍ତୁ ବିଦ୍ରୋହକୁ ନାପସନ୍ଦ କରିଛନ୍ତି। ସୁର ଓ ତାରା କହିଛନ୍ତି, କଂଗ୍ରେସ ଯୋଗୁଁ ବିଦ୍ରୋହୀ ନେତା ପରିଚୟ ରହିଛି, ବିଦ୍ରୋହ ଦଳ ଉପରେ କିଛି ପ୍ରଭାବ ପକାଇବନି। ବରିଷ୍ଠ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, କଂଗ୍ରେସର ଏହା ପୁରୁଣା ରୋଗ, ପୂର୍ବରୁ ଏଭଳି ବିଦ୍ରୋହ ହୋଇଛି, କିନ୍ତୁ କଂଗ୍ରେସ ଦଳ ସେମିତି ରହିଛି।
କଂଗ୍ରେସ ପାର୍ଟି ବହୁତ ସମୟରେ ଏକଦମ ଡିଭିଜନ ହେଇଯାଇଛି, ଭାଗ ଭାଗ ହେଇଯାଇଛି। କେତେ ନେତା ଏଇ ଅଳ୍ପ ଦିନ ତଳେ ଇଏ ରେଡ଼ି କଂଗ୍ରେସ ହେଇଥିଲା, ତା ପୂର୍ବରୁ ଜଗଜୀବନ ରାମ କଂଗ୍ରେସ ହେଇଥିଲା, ଏଠି ଓଡ଼ିଶାରେ ଉତ୍କଳ କଂଗ୍ରେସ, ଜନ କଂଗ୍ରେସ, କେତେ ଭାଗ ହେଇଛନ୍ତି ଯେ କହିବାର ନାହିଁ। ଯେତେ ମୋଦିକି ପ୍ରଶଂସା କରନ୍ତୁ, ଯେତେ ମୋଦିର ଗୀତ ଗାଆନ୍ତୁ ଲୋକେ, ମାନେ ଯେଉଁ କ'ଣ ଦଳ ଯେଉଁମାନେ ଅଛନ୍ତି, କ'ଣ କ'ଣ ସ୍ୱାର୍ଥ ପାଇଁ ବା ଯିଏ ଯେଉଁଠି ଯାହା କରୁଛନ୍ତି କରୁଥାନ୍ତୁ, ଲୋକ ଭୋଟ ମୋଦିଙ୍କ ସପକ୍ଷରେ ନାହିଁ।
ବର୍ତ୍ତମାନ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆମ ନେତା ନେତ୍ରୀ। ବିରୋଧ କଲେ କିଛି ଫରକ ପଡ଼େନି। କିଏ କାହାକୁ, ସେ ତ କଂଗ୍ରେସକୁ ବିରୋଧ କରିନାହାନ୍ତି। ମୋଦିକୁ କେତେବେଳେ କେଉଁ ପରିସ୍ଥିତିରେ କିଏ କାହାକୁ ଟେକିବ, କାହାକୁ କାହା ପାର୍ଟିକି ଟ୍ୟାକ୍ସ ଅଛି କହିବାକୁ ଟ୍ୟାକ୍ସ ପଡ଼େ କି?
ଏଗୁଡ଼ା କଂଗ୍ରେସକୁ ଧୋକା ଦେଉଛନ୍ତି। 5ଟା ରାଜ୍ୟରେ ଏଇନା ଭୋଟ ପାଇଁ ନୋଟିଫିକେସନ୍ ହେଲାଣି, ଏମାନେ ମୋଦିକି ପ୍ରଶଂସା କରୁଛନ୍ତି। ଏଗୁଡ଼ା ଅଲାଜୁକ ଗୁଡ଼ାକ, ଏଗୁଡ଼ାକୁ ରାହୁଲ ଗାନ୍ଧୀ ତୁରନ୍ତ କାଢ଼ିଦେବା ଦରକାର।
ରାଜ୍ୟ କଂଗ୍ରେସ ରାହୁଲ ସୋନିଆଙ୍କ ସହିତ ରହିଥିବା ଜଣାପଡ଼ୁଛି, କିନ୍ତୁ ଆଗକୁ 4ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ। ତା ପୂର୍ବରୁ ଜାତୀୟ ସ୍ତରରେ କଂଗ୍ରେସ ନେତାଙ୍କ ଆଚରଣ ଦଳକୁ ଅଡ଼ୁଆରେ ପକାଇପାରେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହିତ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।